ନବୀନ ବାବୁ ଖୁସି ତ? We want justice. আমার ଦାବି।
ଗୋଟେ ଗ୍ରାଜୁଏଟ୍ ବିଏଡ୍ କରିଛି, ଟ୍ରେଣ୍ଡ ହେଇଛି, ଆସିକି ରାଜରାସ୍ତାରେ କାନ ଧରିକି ଆଣ୍ଠେଇକି ଚାକିରିର ଭିକ୍ଷା ମାଗୁଛି। ଏ ଗଭର୍ଣ୍ଣମେଣ୍ଟର ତା କଥା ଶୁଣୁନାହିଁ।
ସଂସ୍କୃତି ବିଜ୍ଞାପନ আমার ଦାବି। 7 ବର୍ଷ ନିଯୁକ୍ତି ହେଇନି, ଶୀଘ୍ର ନିଯୁକ୍ତି ଦିଅ, আমার ଦାବି।
ଆମକୁ ସରକାର ଏମିତି ଆଣ୍ଠେଇବାକୁ ବାଧ୍ୟ କରିଦେଇଛନ୍ତି। ଆମେ 2014ରୁ 2021 ହେଇଗଲା, ଆମମାନଙ୍କର ପୋଷ୍ଟ ବାହାରି ପାରୁନି। ଆମେମାନେ ପାଠ ପଢ଼ିକି ବେକାର ହେଇଛୁ, ବାପା ମାଆଙ୍କ ପଇସା ଖର୍ଚ୍ଚ କରି ବେକାର ହେଇଛୁ।
ପ୍ରତିଶ୍ରୁତି ବନ୍ଦ କର। We want justice. We want justice. আমার ଦାବି ପୂରଣ ହଉ। ସରକାରକୁ କହିବାକୁ ଅଛି ଯେ ଆମେ କ'ଣ ଏଠି କାନ ଧରିକି ଅଛୁ? ଆମ ବାପା ମା ଯେଉଁ ପଢ଼େଇଥିଲେ ସେଇଟା କ'ଣ ଭୁଲ? ଆମେ କ'ଣ ଓଡ଼ିଶାରେ ଜନ୍ମ ହେଇଛୁ ଭୁଲ? We want justice. We want justice.
Notification ଜଲ୍ଦି ବାହାର କର।
ସରକାରଙ୍କୁ ଖରାପ ଲାଗିବା କଥା ଯେ ଏମାନଙ୍କୁ ପାଠ ପଢ଼େଇକି ଏମାନେ ବେକାର କରିକି ଏତେ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ପିଲାମାନଙ୍କର କରୋନା ଟାଇମ୍ରେ ଘରେ ଖାଇବାକୁ ନାହିଁ, ଚାକିରି ଖଣ୍ଡେ ନାହିଁ, କେମିତି ଆମେ ଚଳିବୁ? ସେଇ ତ ସରକାରଙ୍କ ପାଖରେ ଆମର ପ୍ରଶ୍ନବାଚୀ।
Justice. Hindi ସଂସ୍କୃତି ବିଜ୍ଞାପନ ବାହାରିବା ଆମର ଦାବି।
ରାସ୍ତାରେ ଆଣ୍ଠେଇଛନ୍ତି ବିଏଡ୍ ଛାତ୍ରଛାତ୍ରୀ। ତାଙ୍କର ଏକମାତ୍ର ଦାବି କି 7 ବର୍ଷ ହେବ ତାଙ୍କୁ କ୍ରୀଡ଼ା, ହିନ୍ଦୀ, ସଂସ୍କୃତ ଆଦି ପଦପଦବୀରେ ଶିକ୍ଷକ ଭାବେ ନିଯୁକ୍ତି ମିଳିନି। ସେମାନେ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି, ହେଲେ 7 ବର୍ଷ ହେବ ନିଜ ଚାକିରି ପାଇଁ ସଂଘର୍ଷ କରୁଛନ୍ତି ଆଉ ଶେଷରେ କିଛି ଉପାୟ ନ ପାଇ ରାଜରାସ୍ତାରେ ଆସି ଆଣ୍ଠେଇଛନ୍ତି ଆଉ ସରକାରଙ୍କୁ ନିବେଦନ କରୁଛନ୍ତି କି 7 ବର୍ଷ ହେବ ତାଙ୍କର ଯେଉଁ ଚାକିରି ସେମାନେ ପାଇନାହାନ୍ତି, ପେଣ୍ଡିଂ ରହିଛି, ତାଙ୍କୁ ଯଥାଶୀଘ୍ର ନିଯୁକ୍ତି ମିଳୁ। ତେବେ ଆଣ୍ଠେଇଥିବା ଏଠି ବିଏଡ୍ ପିଲାଙ୍କ ସହ ଆମେ ଆଲୋଚନା କରିବା। କ'ଣ ଏମିତି ହେଲା ଯେ 7 ବର୍ଷ ହେବ ଆପଣଙ୍କୁ ଚାକିରି ମିଳିନି?
ଆମର 2014ରୁ ଆମର ହିନ୍ଦୀ, ସାଂସ୍କ୍ରିଟ, ପିଟି, ଆର୍ଟ, ସାଇନ୍ସ ସବୁ ନିଯୁକ୍ତି ବାହାରିଥିଲା। କିନ୍ତୁ 2019 ଇଲେକ୍ସନ୍ ଟାଇମ୍ରେ ଆର୍ଟ ସାଇନ୍ସର ବାହାରିଲା, କିନ୍ତୁ ଆମର ବାହାରିଲାନି। ତେଣୁ ଏଇଠି 2014 ମସିହା ପରରୁ ଆମେ ଏଇଠି 125 ଦିନ ଧାରଣା ଦେଇଛୁ, 17 ଦିନ ହଙ୍ଗର ଷ୍ଟ୍ରାଇକ୍ କରିଲୁ। କରିଲା ପରେ ଆମର ଜାନୁଆରୀ 2021ରେ ଫାଇନାନ୍ସ ପାସ୍ ହେଲା। ସେତେବେଳେ ଆମକୁ କୁହାଗଲା, ସମାଜ ପେପର ବାହାରିଲା ଯେ 4 ମାସ ଭିତରେ ସବୁ ତୁମର ପ୍ରକ୍ରିୟା ସରିବ, ଜୁନ୍ ସୁଦ୍ଧା ପୋଷ୍ଟିଂ ଦେବ। କିନ୍ତୁ ଯେତେବେଳେ ଏପ୍ରିଲ ମାସରେ କିଛି ହେଲାନି, ଆମେ ଷ୍ଟ୍ରାଇକ୍ରୁ ଆସିଲୁ। ସେତେବେଳେ ଆମକୁ କୁହାଗଲା ତୁମର 15 ଦିନ ଭିତରେ ହିନ୍ଦୀ, ସଂସ୍କୃତ, ପିଟି ବିଜ୍ଞାପନ ବାହାରିବ 4445। କିନ୍ତୁ ଆଜିକୁ ଜାନୁଆରୀରୁ 8 ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ବିଜ୍ଞାପନ କିଛି ବାହାରୁ ନାହିଁ ହିନ୍ଦୀ, ସଂସ୍କୃତ, ପିଟି। ତେଣୁ ଆମେ ଆଜି ଯେଉଁ ସରକାରକୁ କହିବାକୁ ଅଛି ଯେ ଆମେ କ'ଣ ଏଠି କାନ ଧରିକି ଅଛୁ? ଆମ ବାପା ମା ଯେଉଁ ପଢ଼େଇଥିଲେ ସେଇଟା କ'ଣ ଭୁଲ? ଆମେ କ'ଣ ଓଡ଼ିଶାରେ ଜନ୍ମ ହେଇଛୁ ଭୁଲ? ଏଠି କ'ଣ ଆମର ନିଯୁକ୍ତି ଦିଆଯିବନି? ତେଣୁ ଆମର ଡିମାଣ୍ଡ ଅଛି, ଆଜିକୁ 15 ଦିନ ହେଲା, 20/8/2021 ସୁଦ୍ଧା ଆମର ହିନ୍ଦୀ, ସାଂସ୍କ୍ରିଟ, ପିଟି ବିଜ୍ଞାପନ ବାହାର ହେବ ବୋଲି ଆଜି ଲିଖିତ ଆକାରରେ ଦେଲେ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ। ତେଣୁ ଆମେ ଏଠାରେ ଉଠିକି ଯିବୁ, ନହେଲେ ଆମେ ଏଠି ଆଣ୍ଠେଇକି ରହିବୁ।
ଆଚ୍ଛା, ରାସ୍ତାରେ ଆସି ଆଣ୍ଠେଇଛନ୍ତି, କୋଉ ନା କେଉଁଠି ଖରାପ ତ ଲାଗୁଥିବ?
ଖରାପ ତ ନିଶ୍ଚିତ ଲାଗୁଛି। ଯେହେତୁ ଆମେ ପାଠ ପଢ଼ିକି ବେକାର ହେଲୁ, ସେଇଥିପାଇଁ ଆମର ବେଶୀ ଖରାପ ଲାଗୁଛି ଆମକୁ। ଆମେ ପାଠ ପଢ଼ିକି ଯୋଗ୍ୟତା ହାସଲ କରିକି ଆଜି ବେକାର ହେଇକି ବୁଲୁଛୁ, ସେଇଟା ହିଁ ଆମ ପାଇଁ ବେଶୀ ଖରାପ। ଯଦି ଆମେ ମୂଲିଆଟେ ହେଇଥାନ୍ତୁ କି ପାଠ ନ ପଢ଼ିଥାନ୍ତୁ, କେଉଁଠି ବି ଯାଇକି ଇନକମ୍ କରିପାରିଥାନ୍ତୁ ଆମେ।
ଶିକ୍ଷାଗତ ଯୋଗ୍ୟତା ଥାଇକି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ବି ଆଜି ରାସ୍ତାରେ ଆଣ୍ଠେଇଛନ୍ତି।
ଆଜ୍ଞା, କ'ଣ କରିପାରିବୁ ଆମେ ଆଉ? ଆମକୁ ସରକାର ଏମିତି ଆଣ୍ଠେଇବାକୁ ବାଧ୍ୟ କରିଦେଇଛନ୍ତି। ଆମେ 2014ରୁ 2021 ହେଇଗଲା, ଆମମାନଙ୍କର ପୋଷ୍ଟ ବାହାରି ପାରୁନି। ଆମେମାନେ ପାଠ ପଢ଼ିକି ବେକାର ହେଇଛୁ, ବାପା ମାଆଙ୍କ ପଇସା ଖର୍ଚ୍ଚ କରି ବେକାର ହେଇଛୁ।
ନିହାତି ଏବେ ରାସ୍ତାରେ ଆଣ୍ଠେଇଥିବା ପିଲାମାନେ ହେଉଛନ୍ତି ପାଠ ପଢୁଆ ବେକାର। ପାଠ ତ ପଢ଼ିଲେ ଚାକିରି ଆଶାରେ, ଏଣ୍ଟ୍ରାନ୍ସ ତ ଦେଲେ, ପାଇଲେ, ଶିକ୍ଷାଗତ ଯୋଗ୍ୟତା ଅଛି, ହେଲେ ତାଙ୍କ ପାଖରେ ଚାକିରି ନାହିଁ। ଚାକିରି ପାଇଁ ସର୍ତ୍ତାବଳୀ ସହ 7 ବର୍ଷ ହେବ ବନ୍ଧା ପଡ଼ିଛି। ଆପଣମାନେ ଯେଉଁ ଆଣ୍ଠେଇଛନ୍ତି, ଯେତେକ ପିଲା ଏଠି, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମ୍ୟାଡ଼ାମ୍, ଗ୍ରାଜୁଏସନ୍ ପରେ ବିଇଡ଼ି କଲୁ। ବିଇଡ଼ି ପରେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ OSSTET qualify କଲୁ। OSSTET qualify ପରେ ଆଉ ଗୋଟେ ଏଣ୍ଟ୍ରାନ୍ସ CBT ହୁଏ, କମ୍ପ୍ୟୁଟର ବେସ୍ ଟେଷ୍ଟ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ଜାନୁଆରୀରେ ଆମେ ଶୁଣିବାକୁ ପାଇଲୁ, କିନ୍ତୁ ନା ଏକ୍ଜାମ୍ କରୁଛନ୍ତି ନା ଆମକୁ ପୋଷ୍ଟିଂ ଦେଉଛନ୍ତି। ଏଇ ସରକାର କାଳେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦିଅନ୍ତି। ଏଇଠି ବହୁତ ପିଲା BPEd କରିଛନ୍ତି ଗ୍ରାଜୁଏସନ୍ ପରେ, ସେମାନେ ଆଜି 7 ବର୍ଷ ହେଲା ପୋଷ୍ଟିଂ ପାଇନାହାନ୍ତି। ଏଇଠି ବି ବହୁତ ପିଲା ହାଇଦ୍ରାବାଦରୁ ଖୋଖୋ ବି ଏଇଠି ଅଛନ୍ତି, କୋଚ୍ ଅଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦେଉନି, ଖାଲି ବାହା ବାହା ନେଉଛି। ମୁଁ ହକିରେ ଷ୍ଟାଡ଼ିୟମ୍ କରିଛି, ରାଉରକେଲାରେ ବିର୍ସା ମୁଣ୍ଡା କରିଛନ୍ତି, ଷ୍ଟାଡ଼ିୟମ୍ କରିଛନ୍ତି, ଖେଲୋ।
ଆପଣ ହିନ୍ଦୀ ନା ସାଂସ୍କ୍ରିଟ ନା କ୍ରୀଡ଼ା, କେଉଁ କ୍ଷେତ୍ରରେ ଶିକ୍ଷକ ହେବାକୁ ଚାହାନ୍ତି?
ମୁଁ ହିନ୍ଦୀ କ୍ଷେତ୍ରରେ ଶିକ୍ଷକ ହେବାକୁ ଚାହେଁ। ଆଉ ମୋର ଗ୍ରାଜୁଏସନ୍ ପରେ ମୁଁ BHD କଲି, BHD ପରେ OSSTET qualify କରିଛି।
ନିହାତି ଏବେ ଆଚ୍ଛା, ଆମେ ଦେଖୁଛୁ କି ଅନେକ ସ୍କୁଲ ବି ଏମିତି ଆମ ରାଜ୍ୟରେ ଅଛି ଯେଉଁଠି ଶିକ୍ଷକଙ୍କ ଘୋର ଅଭାବ ରହିଛି, ବିଶେଷ କରି ହିନ୍ଦୀ, ସାଂସ୍କ୍ରିଟ, କ୍ରୀଡ଼ାରେ ମଧ୍ୟ ଅଭାବ ରହିଛି। ତେଣୁ ଆପଣମାନେ ପାଠ ପଢ଼ିଛନ୍ତି, ଯୋଗ୍ୟତା ରହିଛି, କିନ୍ତୁ 7 ବର୍ଷ ହେବ କ'ଣ ଏମିତି ହେଲା ଯେ ଆପଣମାନେ ଚାକିରି ନ ପାଇ ଆଜି ଆଣ୍ଠେଇଛନ୍ତି?
ଇଏ ହେଉଛି ଓଡ଼ିଶା ସରକାରର ଶିକ୍ଷା ପ୍ରତି ବୈମାତୃକ ମନୋଭାବ, ଆଉ କିଛି ନୁହଁ। 7 ବର୍ଷ ହେଲା, ଆପଣ ଏବେ କିଛି ଦିନ ତଳେ ମିଡ଼ିଆରେ ହିଁ ବାହାରିଥିଲା ଯେ ଅଲ୍ ଓଭର ଓଡ଼ିଶାରେ 34% ଟିଚର ଅଛନ୍ତି, ମାନେ 66% ଟିଚର ଏବେ ବି ଅଭାବ। ଫିର୍ ବି 7 ବର୍ଷ ହେଲା ଆମର ସଂଘର୍ଷ କରୁଛୁ, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆଠୁ ବଡ଼ ପରିତାପର ବିଷୟ ଆଉ କିଛି ନାହିଁ। ଗୋଟେ ଗ୍ରାଜୁଏଟ୍ ବିଏଡ଼୍ କରିଛି, ଟ୍ରେଣ୍ଡ ହେଇଛି, ଆସିକି ରାଜରାସ୍ତାରେ କାନ ଧରିକି ଆଣ୍ଠେଇକି ଚାକିରିର ଭିକ୍ଷା ମାଗୁଛି। ଏ ଗଭର୍ଣ୍ଣମେଣ୍ଟର ତା କଥା ଶୁଣୁନାହିଁ। ଶିକ୍ଷାମନ୍ତ୍ରୀ ଆମକୁ ଦେଖା କରିବାକୁ ମନା କରିଦେଲେ, ଶିକ୍ଷା ସେକ୍ରେଟାରୀ ଆମକୁ ଦେଖା କରିବା ପାଇଁ ମନା କରିଦେଉଛନ୍ତି। ଆଠୁ ବଡ଼ ଲଜ୍ଜା ଆଉ କିଛି ନାହିଁ। ଆମେ ପ୍ରାୟଶ୍ଚିତ କରୁଛୁ ଆଜି କାନ ଧରିକି।
ଆଶା ଥିଲା ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇବେ, କିନ୍ତୁ ଆଜି ରାସ୍ତାରେ ଆଣ୍ଠେଇଛନ୍ତି।
ତ ସେଇଟା ହିଁ ଆମର ଭୁଲ, ପାଠ ପଢ଼ିଛୁ ଭୁଲ। ହୁଏତ ଆମେ ଦାଦନ ଶ୍ରମିକ ଯଦି କହିବେ ସରକାର, ଆମେ ଦାଦନ ଶ୍ରମିକ ହବୁ, ଯିବୁ ଅନ୍ୟ ରାଜ୍ୟକୁ, ଖଟିବୁ, ଖାଇବୁ। ଏଇଟା କହିଥିଲେ ଆମେ ବି ଏତେ ବର୍ଷ ନା ସମୟ ନଷ୍ଟ କରିଥାନ୍ତୁ, ନା ପାଠ ପଢ଼ିଥାନ୍ତୁ, ନା ପଇସା ନଷ୍ଟ ହେଇଥାନ୍ତା ବାପା ମାଆଙ୍କର।
ଆଶା ଅଛି ଆଉ ଚାକିରି ମିଳିବ, ସ୍କୁଲକୁ ଯିବେ, ପିଲାମାନଙ୍କୁ ପାଠ ପଢ଼େଇ ପାରିବେ?
ସେଇ ତ ନବୀନ ବାବୁଙ୍କୁ ଆମଙ୍କର ଗୋଟେ ପ୍ରଶ୍ନ, ଆମେ ତାଙ୍କ ଉପରେ ଆଶା ରଖିଛୁ। ଆଶା ରଖିକି ଆଜି ଏଇ କାନ ଧରିକି ଆମେ ରାସ୍ତା ଉପରେ ପିଲାମାନେ ଆଣ୍ଠେଇଛୁ। ଆମେ ଟ୍ରେଣ୍ଡ ଗ୍ରାଜୁଏଟ୍, ଆମେ ପାଠ ପଢ଼ିବାକୁ ଆମକୁ କୁହାଗଲା, ଆମେ ପାଠ ପଢ଼ିଲୁ, ବିଏଡ଼୍ କଲୁ, ତାପରେ ବି ଆମର ନିଯୁକ୍ତି ନାହିଁ। ଆମକୁ ଯଦି ନିଯୁକ୍ତି ନାହିଁ, ଆମକୁ କହିଦିଅନ୍ତୁ, ଆମେ ସୁରତ ପଳେଇଯିବୁ। ଆମେ କାହିଁ ରାସ୍ତାରେ ଆଣ୍ଠେଇବୁ? ଆମେ କାନ ଧରିକି ଆଣ୍ଠେଇଛୁ, ଭିକ ମାଗୁଛୁ ଆପଣଙ୍କୁ। ଏଇ ହାଇସ୍କୁଲ ଟିଚରଙ୍କ 10,000 ଶିକ୍ଷକ ନିଯୁକ୍ତି ଖାଲି ପଡ଼ିଥିବା ବେଳେ ଆପଣ ଶିକ୍ଷକମାନଙ୍କ ପ୍ରତି ବୈମୁଖ୍ୟତା ଭାବ କରି ଆଜି ପର୍ଯ୍ୟନ୍ତ ଶିକ୍ଷକ ପୋଷ୍ଟିଂ ନାହିଁ, ପିଲାମାନଙ୍କୁ ଏମିତି ରାଜରାସ୍ତାରେ ଖରାରେ ଆଣ୍ଠେଇବାକୁ କହୁଛନ୍ତି।
କେତେ ଦିନ ଆଉ ଆଣ୍ଠେଇବେ?
ସେଇ ତ କଥା, ଆମେ ଆପଣଙ୍କ ପାଖରେ ଆମେ ଆଣ୍ଠେଇ, ଯଦି ଆପଣ ନିଯୁକ୍ତି 20/8/2021 ସୁଦ୍ଧା ଆପଣ 15 ଦିନ ନିଯୁକ୍ତି ପ୍ରକ୍ରିୟା ବାହାର ନ କରନ୍ତି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ନବୀନ ନିବାସ ଘେରାଉ କରିବୁ।
ଖରାପ ଲାଗୁଛି ନା ନାଇଁ, ପାଠ ପଢ଼ିକି ରାସ୍ତାରେ ଆସି ଆଣ୍ଠେଇଛନ୍ତି ଚାକିରି ପାଇଁ?
ସେଇଟା ଆମକୁ ଖରାପ ତ ଲାଗୁଛି, ଆମେ ଭିକ ମାଗୁଛୁ, କିନ୍ତୁ ସରକାରଙ୍କୁ ଖରାପ ଲାଗିବା କଥା ଯେ ଏମାନଙ୍କୁ ପାଠ ପଢ଼େଇକି ଏମାନେ ବେକାର କରିକି ଏତେ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ପିଲାମାନଙ୍କର କରୋନା ଟାଇମ୍ରେ ଘରେ ଖାଇବାକୁ ନାହିଁ, ଚାକିରି ଖଣ୍ଡେ ନାହିଁ, କେମିତି ଆମେ ଚଳିବୁ? ସେଇ ତ ସରକାରଙ୍କ ପାଖରେ ଆମର ପ୍ରଶ୍ନବାଚୀ।
ଓକେ, ଆପଣ ଶୁଣୁଥିଲେ କି ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ବିଏଡ଼୍ କରିଛନ୍ତି, ତାପରେ ବିଭିନ୍ନ ଟ୍ରେନିଂ ନେଇଛନ୍ତି, ଏଣ୍ଟ୍ରାନ୍ସ ବି ଦେଇଛନ୍ତି, କ୍ୱାଲିଫାଏ ବି କରିଛନ୍ତି, କିନ୍ତୁ 7 ବର୍ଷ ହେବ କ୍ରୀଡ଼ା, ହିନ୍ଦୀ, ସାଂସ୍କ୍ରିଟ ଏଇସବୁ ଶିକ୍ଷକ ନିଯୁକ୍ତି ବାହାରିଥିଲା, କିନ୍ତୁ 7 ବର୍ଷ ହେବ ସ୍କୁଲମାନଙ୍କରେ ନିଯୁକ୍ତି ନାହିଁ। ହାଇସ୍କୁଲମାନଙ୍କରେ ଏ ପିଲାମାନେ ସରକାରୀ ଶିକ୍ଷକ ଚାକିରିକୁ ଅପେକ୍ଷା କରି କରି ଶେଷରେ କିଛି ଉପାୟ ନ ପାଇ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି, ଶିକ୍ଷା ସଚିବଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ଆଜି ଖରାରେ ଆସିକି ରାଜରାସ୍ତାରେ ଆଣ୍ଠେଇଛନ୍ତି, ଚାକିରି ପାଇଁ ଭିକ୍ଷା ମଧ୍ୟ ମାଗୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ଏଇଭଳି ସେମାନେ ଆଣ୍ଠେଇବେ ଓ ସରକାରଙ୍କ ପାଖରେ ନିବେଦନ କରିବେ କି 7 ବର୍ଷ ହେବ ଯେଉଁ ନିଯୁକ୍ତି ସେମାନେ ପାଇନାହାନ୍ତି, ତାପରେ ସରକାର ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିକା ମୌସୁମୀ, କନକ ନ୍ୟୁଜ୍।